ଗତକାଲି ସନ୍ଧ୍ୟା ସମୟରେ ଗଜପତି ଜିଲ୍ଲା ରାଉଦୟଗିରି ବ୍ଲକ ଅନ୍ତର୍ଗତ ଚମ୍ପାଘାଟରେ ଏକ ମ୍ୟାକ୍ସ ପିକଅପ୍ ଦୁର୍ଘଟଣା ଘଟିଛି। ଗାଡ଼ି ଟାଲାରେ 16 ଜଣ ଶ୍ରମିକ ଉଦୟଗିରି ନିକଟସ୍ଥ ଲୋବର ସିଂ ଗ୍ରାମରୁ ପୁରୁଣା ପାଣି ଓ ପେଣ୍ଠା ଗ୍ରାମକୁ ଫେରୁଥିଲେ। ତେବେ ଚମ୍ପାଘାଟି ଗଡ଼ୁଥିବା ସମୟରେ ଡ୍ରାଇଭର ଗାଡ଼ିକୁ ନିୟନ୍ତ୍ରଣ କରିପାରିନଥିଲା। ଫଳରେ ଗାଡ଼ିଟି ପ୍ରଥମ ବୁଲାଣି କାଟି ନପାରି ସିଧା ତଳକୁ ଖସି ପଡ଼ିଥିଲା। ଏଥିରେ 15 ଜଣ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ପ୍ରଥମେ ରାଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ରେଫର କରାଯାଇଛି। ସୂଚନାଯୋଗ୍ୟ ଯେ ଶ୍ରମିକମାନେ ଶବରପଲ୍ଲୀ ପଞ୍ଚାୟତର ଲୁବୁରୁ ସିଂ ଠାରେ ଏକ ଛାଟ କାମକୁ ଆସିଥିଲେ। କାମ ସାରି ଫେରିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଆହତଙ୍କୁ ରାଉଦୟଗିରି ମେଡିକାଲର ସମସ୍ତ ଡାକ୍ତର ଓ ସହଯୋଗୀ ଷ୍ଟାଫ୍ ଆପାତକାଳୀନ ଚିକିତ୍ସା ସେବା ପ୍ରଦାନ କରିଥିଲେ। ଖବର ପାଇ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଓ ସ୍ଥାନୀୟ ତହସିଲଦାର ଜ୍ୟୋତିର୍ମୟ ଦାସ ରାଉଦୟଗିରି ମେଡିକାଲ ଆସି ଆହତଙ୍କୁ ଭେଟିଥିଲେ। ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।